उन्होंने गधों से लेकर के उनसे दूध निकालना शुरू किया और गधे के दूध से उन्होंने साबुन बनाया। और गधे का दूध का साबुन माना जाता है कि औरत के शरीर को हमेशा सुंदर रखता है। एक बहुत मशहूर विदेशी रानी होती थी जिसका नाम था क्लियोपेट्रा, और वो गधे के दूध में क्या बोलती थी, नहाती थी। तो वो गधे के दूध की साबुन दिल्ली में बिक रहे हैं 500 रुपए का एक साबुन। क्यों नहीं हम लोग बकरे के दूध का साबुन बनाए, गधे का दूध का साबुन बनाए? ऐसी कुछ बात चुने जो आराम से, आसानी से हो सकता है। मैं आपको एक वायदा करती हूँ, आप कुछ ऐसी चीज बनाओ और मैं आपको सुल्तान
ବିଜେପିର ଲୋକସଭା ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେକାଗାନ୍ଧିଙ୍କ ଗୋଟିଏବୟାନ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ସେ ଗଧ କ୍ଷୀରରୁ ତିଆରି ହୋଇଥିବା ସାବୁନ ମହିଳାଙ୍କୁ ସୁନ୍ଦର କରିଥାଏ ବୋଲି କହୁଥିବା ଭାଇରାଲ ଭିଡିଓରେ ଦେଖିବାକୁ ଓ ଶୁଣିବାକୁ ମିଳିଛି। ଉତ୍ତରପ୍ରଦେଶର ସୁଲତାନପୁରରେ ଆୟୋଜିତ ଚୌପାଲରେ ସେ କହିଛନ୍ତି, ଗଧର କ୍ଷୀରରୁ ପ୍ରସ୍ତୁତ ସାବୁନ ସବୁବେଳେ ଜଣେ ମହିଳାକୁ ସୁନ୍ଦର କରି ରଖିଥାଏ। ଇଜିପ୍ଟର ରାଣୀ କ୍ଲିଓପାଟ୍ରା ସବୁବେଳେ ଗଧ କ୍ଷୀରରେ ଗାଧଉଥିଲେ ବୋଲି ମଧ୍ୟ ସେ ଦାବି କରିଛନ୍ତି। ମାନେକାଗାନ୍ଧି କହିଛନ୍ତି, କ୍ଲିଓପାଟ୍ରା ଜଣେ ପ୍ରଖ୍ୟାତ ରାଣୀ। ସେ ବହୁତ ସୁନ୍ଦର ଥିଲେ। ତାଙ୍କ ସୁନ୍ଦରତା ପଛରେ ଗଧ କ୍ଷୀର ରହିଥିଲା। ସେ ସବୁବେଳେ ଗଧ କ୍ଷୀରରେ ଗାଧାନ୍ତି, ତେଣୁ ସେ ସବୁବେଳେ ସୁନ୍ଦର ହୋଇ ରହିଥାନ୍ତି। ଗଧ କ୍ଷୀରରେ ତିଆରି ସାବୁନ ଖଣ୍ଡକୁ ଦିଲ୍ଲୀରେ 500 ଟଙ୍କାରେ ବିକ୍ରି କରାଯାଉଛି। ଆମେ ଛେଳି କ୍ଷୀର ଓ ଗଧ କ୍ଷୀରରୁ ସାବୁନ ତିଆରି କାମ କାହିଁକି ଆରମ୍ଭ କରିପାରିବା ନାହିଁ? ସେ ଆହୁରି ମଧ୍ୟ କହିଛନ୍ତି ଯେ ଲଦାଖରେ ରହୁଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକମାନେ ଗଧ କ୍ଷୀରରୁ ବ୍ୟବହାର କରି ସାବୁନ ତିଆରି କରନ୍ତି। ନିଜ କଥାକୁ ଆଗକୁ ନେଇ ସେ କହିଛନ୍ତି, ଗଧକୁ ଆପଣମାନେ କେବେଠାରୁ ଚିହ୍ନଟ କଲେଣି। ଏବେ ଆପଣମାନେ ଦେଖୁଛନ୍ତି ଯେ ସେମାନଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।